ଏଠି ଆମ ନିଜ ଘର, ମୁଁ 14 ସେଠି ମୋ ଗାଡ଼ିରେ କାମ କରେ, ପୁତୁରାକୁ ନେଇ ରଖିଥିଲି ପାଖରେ ଆଜ୍ଞା। ତାକୁ କଣ୍ଡକ୍ଟରି କରେଇଦେଲି ଏବଂ ସେ ଗାଡ଼ିରେ ଡ୍ୟୁଟି କଲା, ଘର ଦ୍ୱାର କଲା, ସବୁ କିଛି କଲା। ମୋ ଘରେ ସେ ରୁହେ ଆଜ୍ଞା 3 ମାସ, କଣ୍ଟିନ୍ୟୁ 3 ମାସ ରହିଲା। 3 ମାସ ଭିତରେ ମୋ ସ୍ତ୍ରୀ ସହିତ ତାର ଶାରୀରିକ ସମ୍ପର୍କ ରଖି ଏବେ ଜବରଦସ୍ତି ମୋ ସ୍ତ୍ରୀକି ସେ ମାନେ ନେଇଗଲାଣି ତ ଆଉ।
ପାପ ସମ୍ପର୍କର ଆଉ ଏକ ଉଦାହରଣ। ପୁତୁରା ସଙ୍ଗେ ଫେରାର ହୋଇଗଲା ଖୁଡ଼ି। ଚିନ୍ତାରେ ଦାଦା ଓ ପରିବାର ଲୋକେ। ପ୍ରେମ ମାନେ ନା ବନ୍ଧବାଡ଼। ପ୍ରେମ ଆଗରେ ସମ୍ପର୍କ ତୁଚ୍ଛ। ପ୍ରେମ ହେଉଛି ଅନ୍ଧ, ଏଥିରେ ଭୁଲ କିମ୍ବା ଠିକ୍ ଦେଖାଯାଏନି। କିନ୍ତୁ ଅତି ଲେମ୍ବୁ ଚିପୁଡ଼ିଲେ ପିତା ଭଳି ପ୍ରେମ ନୈତିକତାର ଏରୁଣ୍ଡି ବନ୍ଧ ଡେଇଁଲେ ଘଟେ ଭୟଙ୍କର ଘଟଣା। ପରିବାର ଭାଙ୍ଗିଯାଏ, ସବୁକିଛି ଛାରଖାର ହୋଇଯାଏ। ବେଳେବେଳେ ପାପ ସମ୍ପର୍କ ପାଇଁ ନିନ୍ଦା ଏବଂ ଅପବାଦ ସହିବାକୁ ହୁଏ, ଯାହା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳରେ। ଏଠାରେ ଜଣେ ଯୁବକ ନିଜ ଖୁଡ଼ିଙ୍କ ସହ ଫେରାର ହୋଇଯାଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ବାଲିକୁଦା ଥାନା ଅଧୀନରେ ଥିବା କଟିଜଙ୍ଗା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଲଜ୍ଜାଜନକ ଘଟଣା। ଗାଁର ଜଣେ ଯୁବକ ନିଜ ଖୁଡ଼ିକୁ ସାଙ୍ଗରେ ନେଇ ଫେରାର ହୋଇଯାଇଛି। ଗାଁ ଲୋକଙ୍କ କହିବା କଥା ହେଲା, ଢେଙ୍କାନାଳ ଜିଲ୍ଲାର ସଚି ଦାସ ଓ ଅଞ୍ଜନା ଦାସଙ୍କ ଝିଅ ରୋଜାଲିନ୍ କଟିଜଙ୍ଗା ଗ୍ରାମର ଅଭୟ ଦାସଙ୍କୁ ବିବାହ କରିଥିଲେ। 2009 ମସିହାରେ ବୈଦିକ ରୀତିରେ ଉଭୟଙ୍କର ହୋଇଥିଲା ବିବାହ। ଆଉ ଅଭୟ ଓ ରୋଜାଲିନଙ୍କର ତିନୋଟି ପୁତ୍ର ସନ୍ତାନ ମଧ୍ୟ ରହିଛନ୍ତି। ତେବେ ସେମାନଙ୍କ ବଡ଼ ପୁଅର ବୟସ 14 ବର୍ଷ ହୋଇଥିବା ବେଳେ ମଝିଆ ପୁଅ 10 ବର୍ଷ ଏବଂ ସାନ ପୁଅର ବୟସ ହେଉଛି 4 ବର୍ଷ। କିନ୍ତୁ ସନ୍ତାନମାନଙ୍କୁ ଛାଡ଼ି ପୁତୁରା ସହ ଫେରାର ହୋଇଯାଇଥିଲେ ରୋଜାଲିନ୍। ସେ ଯେଉଁ ଯୁବକ ସହ ଫେରାର ହୋଇଛନ୍ତି, ସେ ହେଲେ ନିଜ ଦେଢ଼ଶୁରର ପୁଅ। ସମ୍ପର୍କରେ ଯୁବକ ଜଣକ ତାଙ୍କର ପୁତୁରା ହେବେ। ଘଟଣା ଆଜିକୁ 4 ମାସ ତଳେ ଘଟିଥିଲେ ବି ଆଜି ସାମ୍ନାକୁ ଆସିଛି।
ଇଏ ତିନିଟା ସନ୍ତାନର ମା।
ହଁ, କିଏ ମା?
ମିରାଲିନ ଦାସ, ଯେ ତିନିଟା ମା।
ସେ କିଏ ଆପଣଙ୍କର?
ସେ ମୋ ସ୍ତ୍ରୀ ଆଜ୍ଞା।
ସେଇଠୁ?
ଆଜି ପୁତୁରା ସାଙ୍ଗରେ ଚାହୁଁଛି ମୁଁ ରହିବା ପାଇଁ। ଇଏ ଯେଉଁ ପୁତୁରା ଯିଏ ଗାଁରେ ଥିଲା, ମୁଁ ଚୌଦ୍ୱାରରେ ରହେ ଆଜ୍ଞା। ଏଠି ଆମ ନିଜ ଘର, ମୁଁ ଚୌଦ୍ୱାର ସେଠି ମୋ ଗାଡ଼ିରେ କାମ କରେ, ପୁତୁରାକୁ ନେଇ ରଖିଥିଲି ପାଖରେ ଆଜ୍ଞା। ତାକୁ କଣ୍ଡକ୍ଟରି କରେଇଦେଲି ଏବଂ ସେ ଗାଡ଼ିରେ ଡ୍ୟୁଟି କଲା, ଘର ଦ୍ୱାର କଲା, ସବୁ କିଛି କଲା। ମୋ ଘରେ ସେ ରୁହେ ଆଜ୍ଞା 3 ମାସ, କଣ୍ଟିନ୍ୟୁ 3 ମାସ ରହିଲା। 3 ମାସ ଭିତରେ ମୋ ସ୍ତ୍ରୀ ସହିତ ତାର ଶାରୀରିକ ସମ୍ପର୍କ ରଖି ଏବେ ଜବରଦସ୍ତି ମୋ ସ୍ତ୍ରୀକି ସେ ମାନେ ନେଇଗଲାଣି ତ ଆଉ। ଯେତେ ବୁଝିବା ସହିତ ଭଲ ସହିତ ଟୋଟାଲି ମୋ ସ୍ତ୍ରୀ ଫେରୁନି ନା କି ସେ ପୁତୁରା ବି କି କହୁନି ଦାଦା ପାଖକୁ ଯା। ଆଜି ଏଇଭଳିଆ ଏ ସମାଜର ନିନ୍ଦନୀୟ ଘଟଣା। ପ୍ରଶାସନ ବି କି ସାହାଯ୍ୟ କରୁନି, କେହି ମୋତେ ସାହାଯ୍ୟ କରୁନି।
ଘଟଣା ଜଣାପଡ଼ିବା ପରେ ରୋଜାଲିନଙ୍କ ସ୍ୱାମୀ ଅଭୟ ବାଲିକୁଦା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ହେଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଘରେ ପହଞ୍ଚିଥିଲେ ଫେରାର ହୋଇଯାଇଥିବା ରୋଜାଲିନ୍ ଏବଂ ପୁତୁରା। ଏମିତିକି ସେମାନେ ପୋଲିସର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ସେମାନେ ଏକାଠି ରହିବେ, ଘର ସଂସାର କରିବେ ବୋଲି କହିଥିଲେ। ଯାହା ଶୁଣିବା ପରେ ଦାଦା ଅଭୟଙ୍କ ପାଦ ତଳୁ ମାଟି ଖସିଯାଇଛି। ସେପଟେ ଅଭୟ ମଧ୍ୟ ଥାନାରେ ଦେଇଛନ୍ତି ଏତଲା। ରୋଜାଲିନଙ୍କ ସହ ତାଙ୍କର ଛାଡ଼ପତ୍ର ହୋଇନି, ସେ କେମିତି ପୁତୁରା ସହ ରହିବେ ବୋଲି ପ୍ରଶ୍ନ କରିଛନ୍ତି ଦାଦା।
ଲିଖିତ ଅଭିଯୋଗ ଆଜକୁ 2 ମାସ ହେଲା ଗଲେଣି ଆଜ୍ଞା। ଥାନାବାଲା ଇଏ କହୁଛନ୍ତି ମିସିଂ କେସ୍। ତା ତ ଇଏ ମ୍ୟାଚୁରିଟି ପାଇଛି, ସିଏ କୁଆଡ଼େ ଗଲା, ଆମେ କ'ଣ ଖୋଜିବୁ ଆଜ୍ଞା? ଏଇଭଳି ଅବସ୍ଥା, ନ୍ୟାୟ ମୋତେ ମିଳୁନାହିଁ ଆଜ୍ଞା।
ତେବେ ଏହି ଘଟଣାକୁ ନେଇ ରୋଜାଲିନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ବି ସେ କିଛି କହିବାକୁ ମନା କରିଦେଇଥିଲେ। Bureau report, Kalinga Today Live.